ସରକାରଙ୍କର ଦ୍ୱାରା ପ୍ରକୃତି ବନ୍ଧୁ ସମ୍ମାନିତ, ନୟାଗଡ଼ ଜିଲ୍ଲାର ଜଣେ ପରିବେଶର କର୍ମୀ, ସମାଜ କର୍ମୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ମୋର ବର୍ତ୍ତମାନ କାମ ହେଲା ଗାଁ ଗହଳ, ସହର ନଗର ଯେତେ ଯେଉଁଠି ବି ପରିବେଶ ସମାଜର ଆମେ ଯେତେ ଋଣ ନେଇଛେ, ଚାଲନ୍ତୁ କିଛି ନା କିଛି ଋଣ ପରିଶୋଧ କରିବା ଏବଂ ଏଇ ପରିବେଶର, ପ୍ରକୃତିର, ସମାଜର ବନ୍ଧୁ ହେଇକି ଆମ ଏଇ ଯେଉଁ ପୃଥିବୀଟି ଏକ ସ୍ୱତନ୍ତ୍ର ସୃଷ୍ଟି, ଅନ୍ୟ କୌଣସି ଗୋଟେ ଗ୍ରହ ନାହିଁ ଯେଉଁଠିକି ଏପରି ପ୍ରାଣୀ ଜଗତ ବା ଜୀବଜଗତ ଅଛି। ଏ ସୁନ୍ଦର ସୃଷ୍ଟିକୁ ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ତାଙ୍କ ସୃଷ୍ଟିକୁ ସାର୍ଥକ କରିବା। ମୋର କୁରାଳ, ନୟାଗଡ଼, ଓଡ଼ଗାଁ ବ୍ଲକ। ଆଉ ମୁଁ ହେଉଛି ଗେଣ୍ଡୁପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସର ପ୍ରଧାନ ଶିକ୍ଷକ ଆଉ ଜଙ୍ଗଲ ନୟାଗଡ଼ ଜିଲ୍ଲା ଜଙ୍ଗଲ ମହାସଂଘର ଜଣେ ବରିଷ୍ଠ ସଦସ୍ୟ, ଜିଲ୍ଲା ପାଠାଗାର ସଂଘ ଆଉ ସମାଜ ସଂଗଠନ ଏବଂ ନୟାଗଡ଼ ଜିଲ୍ଲାର ପରିବେଶ କର୍ମୀ ଓ ସାମାଜିକ କର୍ମୀ ସମନ୍ୱୟ ସମିତିର ଆବାହକ। ସୌନ୍ଦର୍ଯ୍ୟପ୍ରିୟ ମଣିଷ ହେଇଥାନ୍ତା, ଯେଉଁଠି ଫିଙ୍ଗାଡ଼ି ଦିଅନ୍ତାନି ହେଲା। ପରିବେଶ ପ୍ରତି ସଚେତନ ହେଇଥାନ୍ତା, ଫିଙ୍ଗାଡ଼ନ୍ତା ନାହିଁ। ଯଦି ଶ୍ରଦ୍ଧା ପାଉଥାନ୍ତା, ମୋ ଭାଇ, ମୋ ପରିବାର ସମସ୍ତେ ରହୁଛନ୍ତି, ଚଳିବେ, ମୁଁ ତାକୁ ଫିଙ୍ଗାଡ଼ି ନଷ୍ଟ କରିଦେବି, ଏଇ ଯେଉଁ ପୃଥିବୀଟି ଆମରି ବାସଗୃହ, ଏଇ ମଣିଷ, ଜୀବଜନ୍ତୁ, ଗଛ ଏଠି ବଢ଼ୁଛନ୍ତି।
ପରିଷ୍କାର ରଖିବି ନାହିଁ।
ଯଦି ଆମେ ଆମ ଘରଟାକୁ ସୁରକ୍ଷିତ ରଖିବନି, ତେବେ ତାକୁ ରକ୍ଷା କରିବ କିଏ ସେ?
ଦେଶକୁ କ'ଣ ରକ୍ଷା କରିବ?
ତେଣୁ ଗୋଟେ ଛୋଟ ଛୋଟ ଅଭ୍ୟାସ, ଅନ୍ତତଃ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରି। ଆଜି ଯେତେ ଆବର୍ଜନା ସ୍ଥଳୀ ହେଇଛି, ମାନେ ଯେତେ ପର୍ଯ୍ୟଟନ ସବୁ ଆବର୍ଜନାମୟ। ଆମେ ସବୁଦିନ ଡଷ୍ଟବିନ୍ ଭିତରେ ଖାଉଛେ ଆଉ ଭାରି ଖୁସିରେ ଖାଉଛେ। ଡଷ୍ଟବିନ୍ ଠିକ୍ ଅଛି, ଆପଣ ଖାଆନ୍ତୁ, କିନ୍ତୁ ଗୋଟେ ଛୋଟ ଅଭ୍ୟାସ, ସେ ଆବର୍ଜନାଟାକୁ ଯଦି ଆସୁଛି ବାହାର ପାଇଁ ଡଷ୍ଟବିନ୍ ବ୍ୟବହାର କରନ୍ତୁ।
ବାହାରେ ପକାନ୍ତୁ ନାହିଁ। ଡଷ୍ଟବିନ୍, କୁଣ୍ଡ।
କୁଣ୍ଡ ଅଛି, ଯଦି ଯେତେ ପାରିବେ ତାକୁ ବ୍ୟବହାର କରନ୍ତୁ। ଯେତେ ପାରିବେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ କମ୍ କରନ୍ତୁ ଏବଂ ପରିବେଶକୁ ସୁରକ୍ଷିତ ରଖନ୍ତୁ। ଆଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବନ୍ଦ କରିବା ପାଞ୍ଚଟି ଉପାୟ ହେଲା, ପାଞ୍ଚଟି ଆର୍ କଥା ମନେ ରଖନ୍ତୁ। ଗୋଟେ ହେଲା ରିଫ୍ୟୁଜ୍, ମନା କରନ୍ତୁ, ନିଅନ୍ତୁନି। ଦ୍ୱିତୀୟ ହେଲା ରିଡ୍ୟୁସ୍, କମେଇ ଦିଅନ୍ତୁ ଆବଶ୍ୟକତାକୁ। ତୃତୀୟ ହେଲା ରିୟୁଜ୍, ବାରମ୍ବାର ବ୍ୟବହାର କରନ୍ତୁ ଜିନିଷଟାକୁ, ଆଉ ନୂଆ ଖୋଜିବେ ନାହିଁ। ରିପର୍ପସ୍, ତ ଅନ୍ୟ କାମ ବଦଳାଇ ଦିଅନ୍ତୁ। ଯଦି ବା ବ୍ୟବହାର କରିଛନ୍ତି, ତାକୁ ଏଣୁ ତେଣୁ ନ ଫେଳି ତାକୁ ରିସାଇକେଲ୍ କରିଦିଅନ୍ତୁ। ପୁନର୍ଚକ୍ରଣ କଲେ ଏଇ ପରିବେଶ ସମସ୍ୟା ଆସନ୍ତା ରହନ୍ତା।
ସୁନ୍ଦର ରହିବ।
ଏ ପରିବେଶ ସୁସ୍ଥ ସୁନ୍ଦର, ସୁସ୍ଥ ପରିବେଶ ସୁସ୍ଥ ମଣିଷ, ସୁସ୍ଥ ମଣିଷ ସୁସ୍ଥ ପରିବେଶ। ଯଦି ସୁସ୍ଥ ମଣିଷ ହେଇଥାନ୍ତା, ଏଇ କଥା ପଡ଼ନ୍ତା ନାହିଁ। ସେ ମାନସିକ ସ୍ତରରେ ସୁସ୍ଥ ନୁହଁ, ଆବେଗ ସ୍ତରରେ ସୁସ୍ଥ ନୁହଁ। ଯଦି ସୁସ୍ଥ ପରିବେଶ ନାହିଁ, ମଣିଷ କେବେ ସୁସ୍ଥ ହେଇପାରିବ ସୁସ୍ଥ ପରିବେଶ।
ହେଇପାରିବ ନାହିଁ।
ତେଣୁ ଆମେ କହୁଛୁ, ଆସ ଆମେ ସମସ୍ତେ ପ୍ରକୃତିର ସୁରକ୍ଷା କରିବା, ପ୍ରକୃତିର ବନ୍ଧୁ ହେବା।
ମିଳିମିଶି ଆଉ